ରାଉରକେଲାରେ ପୁଣି ଲଜ୍ଜା। ମିଶ୍ରା ଫାର୍ମ ହାଉସ୍ରେ 2 ଦିନ ଅଟକ ରଖି ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ଉଦିତନଗର ପୋଲିସ। ସେପଟେ ଅପରାଧ ବଢ଼ୁଥିବାରୁ କ୍ରାଇମ୍ କଣ୍ଟ୍ରୋଲ ମୋଡ୍ରେ ପୋଲିସ। ଏସ୍ପିଙ୍କ ନେତୃତ୍ୱରେ ସହରରେ ଆରମ୍ଭ ହେଲା ଅପରେସନ ସୁରକ୍ଷା। କୋରାପୁଟ ଜିଲ୍ଲାରେ ପ୍ରହସନ ପାଲଟିଛି ଧାନ ମଣ୍ଡି। ମନ୍ତ୍ରୀଙ୍କ ଉଦ୍ଘାଟନ 10 ଦିନ ପରେ ବି ଚାଷୀ ବିକି ପାରୁନାହାନ୍ତି ଧାନ। ଉଦ୍ଘାଟନ ଦିନ 4 ଚାଷୀଙ୍କ 355 କ୍ୱିଣ୍ଟାଲ କ୍ରୟ ପରେ ମଣ୍ଡି ବନ୍ଦ। ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ସୁଦ୍ଧା ମିଳୁନି ସୁଫଳ। ବର୍ଷା ଯୋଗୁଁ ବଢ଼ୁଛି ସମସ୍ୟା। ଖୁବ୍ ଶୀଘ୍ର ନ ଖୋଲିଲେ ଆନ୍ଦୋଳନ ଚେତାବନୀ। ବ୍ରହ୍ମପୁରରେ ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ବର୍ଷା ସମୟରେ ଘରଭଙ୍ଗା ଅଭିଯାନକୁ କର୍ପୋରେଟର ଓ ସ୍ଥାନୀୟ ଲୋକଙ୍କ ବିରୋଧ। ପ୍ରବଳ ଉତ୍ତେଜନା ପରେ ପଛକୁ ହଟିଲା ବୁଲଡୋଜର। ବ୍ୟାପକ ପୋଲିସ ମୁତୟନ। କମିଶନରଙ୍କ ସୂଚନା, ତହସିଲଦାର ଚିହ୍ନଟ କରିବା ପରେ ପର୍ଯ୍ୟାୟକ୍ରମେ ଚାଲିଛି ଜବରଦଖଲ ଉଚ୍ଛେଦ। ପୁଣି ସାମ୍ନାକୁ ଆସିଲା ଛତିଶଗଡ଼ ସରକାରଙ୍କ ମନମାନି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ କଥା ନ ମାନି ସମସ୍ତ ବ୍ୟାରେଜ ବନ୍ଦ କରିଦେଇଛି ପଡ଼ୋଶୀ ରାଜ୍ୟ। 501 ଘନଫୁଟକୁ ଖସିଲା ହୀରାକୁଦ ଭଣ୍ଡାରକୁ ଜଳପ୍ରବେଶର ମାତ୍ରା। ଡିସେମ୍ବରରେ ରେକର୍ଡ ହ୍ରାସ। ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା, ପଦକ୍ଷେପ ନ ନେଲେ ଆଗକୁ ଭୟଙ୍କର ସ୍ଥିତି। ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ରାଜଧାନୀ। ନୂଆ ଅନୁଭୂତି ନେଇ ଫେରିବେ 5000ରୁ ଅଧିକ ପ୍ରବାସୀ। ବିଏମ୍ସି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚଳିତ ବର୍ଷ ନୂଆ ରୂପରେ ହେବ ପଥୋତ୍ସବ। 3ଟି ରବିବାର ଦୁଲୁକିବ 3ଟି ନିର୍ବାଚନ ମଣ୍ଡଳୀ। ମେୟରଙ୍କ ସୂଚନା, ଭୁବନେଶ୍ୱର ଆସିବ 5ଟି double decker bus. Well-marked low pressure ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ନେବ ଅବପାତର ରୂପ। ପ୍ରଭାବରେ 22 ଯାଏ ବର୍ଷା ସହ କୋହଲା ପାଗ। ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷିବା ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ସତର୍କତା। ପାଖେଇ ଆସିଲାଣି ବଡ଼ଦିନ। କଟକର ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ଉତ୍ସାହ। ରଙ୍ଗୀନ ଆଲୋକ ସାଙ୍ଗକୁ କ୍ରିସମସ୍ ଟ୍ରିରେ ସଜାଉଛନ୍ତି ଘର। ପରିବାରରେ ଜମିବ କେକ୍, ଚକୋଲେଟ୍ ଓ ସ୍ୱାଦିଷ୍ଟ ଭୋଜନର ଆସର। କ୍ୟାରୋଲ ପ୍ରାକ୍ଟିସରେ ବ୍ୟସ୍ତ କୁନି କଣ୍ଠଶିଳ୍ପୀ। ଯୀଶୁଙ୍କ ଆଗମନକୁ ନେଇ ବିଭିନ୍ନ ଚର୍ଚ୍ଚରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସିଲଭର ସ୍କ୍ରିନ୍ରେ ପୋଲାଭରମ ବିବାଦ ଓ ପରବ ଉତ୍ସବର କାହାଣୀ। ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଫିଲ୍ମ ପରବ। ଓଡ଼ିଶା ବାହାର 52 ହଲ୍ ସହ 115ଟି ପ୍ରେକ୍ଷାଳୟ ରିଲିଜ୍। ବାଜା ରୋଷଣୀରେ କଟକ ବୃନ୍ଦାବନ ଥିଏଟରରେ ପ୍ରବେଶ କଲେ ଷ୍ଟାର କାଷ୍ଟ। ଦର୍ଶକଙ୍କ ସହ ଦେଖିଲେ ଚଳଚ୍ଚିତ୍ର। ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ।